ଭାଇ ଭାଇ, ହଁ, ପଳେଇ। ହଁ।
ସାର୍, ଆସନ୍ତୁ ଏଠି।
ଆଉ ଟିକେ।
ଠିକ ଅଛି।
କବାଟ ଭିତରେ ପୁରେଇ ଛିଡ଼ା ହବ ଆଉ ଧରିକି ଛିଡ଼ା ହବ କି?
ଧରି ଧରି। ଆରେ, ଧରି ଦେଉଛି, ପଛରେ ମୁହଁ ଦେଖାଯିବନି, ପଳେଇ ଆସ।
ହଁ, ସେ ଧରିଲାଣି, ଛିଡ଼ା।
ଏଠୁ କେତେ ବାଟ? ଦୁଇ ଜଣ ନା ଗୋଟେ ସ୍କୁଲ?
ତାର ସଂସ୍କୃତ ବିଦ୍ୟାଳୟ, ମୋର ସଂସ୍କୃତ ବିଦ୍ୟାଳୟ।
ମୋର ସଂସ୍କୃତ କଣ? ପ୍ରକୃତରେ ତାହା ଯିଏ ଅଙ୍ଗେ ନ ନିଭେଇଛି ସେ କହିପାରିବ ନାହିଁ। ଆମ ପାଖରେ ଇଏ ଛୋଟ ଛୋଟ ଦୁଇଟି ପିଲା ଆପଣ ଦେଖୁଛନ୍ତି, ଆଶିଷ ଆଉ ଦେବାଶିଷ। କଳିଙ୍ଗ ନ୍ୟୁଜ୍ରେ ଇଏ ଖବରଟି ପ୍ରସାରଣ ଦେଖି ସାରିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଆମେ ଆଜି ଆସି ପହଞ୍ଚିଛୁ ମାର୍ଶାଘାଇ ବ୍ଲକର ଇଏ ନରେନ୍ଦ୍ରପୁର ଗାଁରେ। 2021 ମସିହାରେ ବାପା ଚାଲିଗଲେ। ଦିନମଜୁରିଆ ଭାବରେ ବାପା ଅଳ୍ପ କିଛି ପଇସା ରୋଜଗାର କରିକିରି ଯିଏ ନିଜର ପରିବାରକୁ ପୋଷୁଥିଲେ ଏବଂ ଆଜିକୁ ଠିକ୍ 12 ଦିନ ପୂର୍ବରୁ ମା ମଧ୍ୟ ଚାଲିଗଲେ, ଯିଏ ଗାଈ ଗୋରୁ ରଖିକିରି ତାଙ୍କ ଇଏ ଦୁଇ ପୁଅଙ୍କୁ ପାଠ ପଢ଼ଉଥିଲେ। ବଡ଼ ପୁଅ ବର୍ତ୍ତମାନ ନବମ ଶ୍ରେଣୀରେ, ଛୋଟ ପୁଅ ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ। ଇଏ ଦୁଇ ଜଣ ପିଲାଙ୍କୁ ବର୍ତ୍ତମାନ ଦୁନିଆର ଏଡ଼େ ବଡ଼ ସଂସାରରେ ଚଳିବା ପାଇଁ ଆଗ ପଛ ସବୁକିଛି ଅନ୍ଧକାର। କେବଳ ବୁଢ଼ୀ ମା ଜଣେ, 80 ବୟସର ମାଙ୍କୁ ପାଖରେ ଇଏ ଛୋଟ ଛୋଟ ପିଲା ଦୁଇଟିଙ୍କୁ ଛାଡ଼ି ଦେଇକିରି ବାପା ମା ଦୁଇ ଜଣ ବର୍ତ୍ତମାନ ଆରପାରିରେ। ଅନେକ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି, ସରକାରୀ ସଂଗଠନ ରହିଛି, ସମସ୍ତଙ୍କୁ ନିବେଦନ କରିବୁ, ଆଜି ଆମେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ କିଛି ଆର୍ଥିକ ସହାୟତା ନେଇ ଆସିଛୁ ପିଲା ଦୁଇଟିଙ୍କ ପାଖରେ ପହଞ୍ଚିବା ପାଇଁ। ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ଅତି କମରେ ସେମାନେ କେମିତି ପାଠ ପଢ଼ି ଏ ଦୁନିଆର ରାଜଦାଣ୍ଡରେ ସେମାନେ ବଞ୍ଚିବେ, ମଣିଷ ହେବେ, ଅନ୍ୟ ସାଧାରଣ ପିଲାଟିଏ ପରି ସେମାନେ ବି କେମିତି ବଞ୍ଚିବାର ସେଇ ସୁଯୋଗ ପାଇବେ, ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା ରଖୁଛୁ। ଏବଂ ଏଇ ସହଯୋଗ ରାଶିଟି ତାଙ୍କୁ ହାତକୁ ତୋଳିଦେଲା ବେଳେ ହାତ ଯୋଡ଼ି ଅନୁରୋଧ କରିବୁ ସରକାରୀ ପ୍ରଶାସନକୁ ଏବଂ ଯେତେ ବେସରକାରୀ ସଂଗଠନ ରହିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି, ସମସ୍ତେ ଆଗେଇ ଆସନ୍ତୁ। ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି, ସମସ୍ତେ ଆଗେଇ ଆସନ୍ତୁ, ସମସ୍ତେ ହାତ ବଢ଼ାନ୍ତୁ। ଏଇ ଛୋଟ ପିଲା ଦୁଇଟି ସେମାନେ ଯେମିତି ପାଠ ପଢ଼ିପାରିବେ, ସେମାନେ ମଣିଷ ହେବେ ଏବଂ ବାପା ମାଙ୍କର ନଥିବାର ଯେଉଁ ଦୁଃଖଟା ତାକୁ ତ ଭରଣା କରାଯାଇ ପାରିବ ନାହିଁ, କିନ୍ତୁ ଅତି କମରେ ସେମାନେ ଯେପରି ମଣିଷ ହେଇପାରିବେ, ନିଜେ ଗୋଡ଼ରେ ନିଜେ ଠିଆ ହେଇପାରିବେ ଆଉ ପାଞ୍ଚ ପିଲାଙ୍କ ପରି, ସେଇ ବ୍ୟବସ୍ଥା କଲା ଭଳି ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ ଆମେ ସମସ୍ତେ ଯେପରି ତାଙ୍କୁ ଟିକେ ସହଯୋଗ କରି ତାଙ୍କୁ ଟିକେ ଆଗକୁ ବଢ଼େଇବା, ତାଙ୍କ ହାତକୁ ଟିକେ ଟାଣ କରିବା। ଇଏ ବୁଢ଼ୀ ମାଉସୀ ଅଛନ୍ତି, ସେମାନେ ସିଏ କେମିତି ମଧ୍ୟ ନିଜକୁ ଟିକେ ନିରାଶ୍ରୟ ମନେ କରିବେ ନାହିଁ ଏଇ ଆମମାନଙ୍କ ସମସ୍ତଙ୍କର ଟିକେ ଟିକେ ସହଯୋଗ ଦ୍ୱାରା। ତେଣୁ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତେ ସହଯୋଗର ହାତ ବଢ଼େଇବେ ଏବଂ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଆଜି ତାଙ୍କ ହାତକୁ ଆମେ କିଛି ଆର୍ଥିକ ସହାୟତା ବଢ଼େଇ ଦେଉଛୁ ଏବଂ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଆଗେଇ ଆସନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ।
ଜୟ ଜଗନ୍ନାଥ।